ଅନ୍ଧାର ରାତିରେ ଡରାଉଛି ବାଘ, ରାସ୍ତାରେ ବୁଲୁଛି କଲରାପତରିଆ।
ଏଇ ଦେଖ, ଏଇଠି ବେ ଉଲ୍ଲୁନ ଏଇଠି ପଡିଲା।
ଆସିଛି ନା?
ଆସିଛି।
ହଁ।
ଆସିଛି।
ହଁ।
Mission complete.
Mission complete.
Complete.
Mission complete.
ଆଉ ରାସ୍ତାରେ ଯାଉଥିବା ଲୋକଙ୍କୁ ଡରାଉଛି ଏହି ବାଘ। ଏପରିକି ବାଘ ଭୟରେ ଲୋକମାନେ ବଜାର ହାଟକୁ ଯିବା ମଧ୍ୟ ବନ୍ଦ କରିସାରିଲେଣି। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟପୁର ପ୍ରଗଳା ନିକଟରେ। ତେବେ ଅନ୍ଧାର ରାତିରେ ରାସ୍ତା କଡ଼ରେ ବୁଲୁଥିବା ଏକ କଲରାପତରିଆ ବାଘର ଦୃଶ୍ୟ ମୋବାଇଲରେ କଏଦ ହୋଇଛି ଏବଂ ସେହି ଭିଡିଓ ଏବେ ସାମ୍ନାକୁ ଆସିବା ପରେ ଅଞ୍ଚଳବାସୀଙ୍କ ଭୟ ଆହୁରି ବଢ଼ିଯାଇଛି। ତେବେ ଏ ଦୃଶ୍ୟ ହେଉଛି କଟକ ଆଠଗଡ଼ ବନଖଣ୍ଡର ନରସିଂହପୁର ଇଷ୍ଟ ରେଞ୍ଜ ରାସ୍ତାକଡ଼ର ଦୃଶ୍ୟ। ବନଗଣ୍ଡର ତିଗିରିଆଠାରୁ ବଡ଼ମ୍ବା ନରସିଂହପୁର ହିନ୍ଦୋଳ ପର୍ଯ୍ୟନ୍ତ ଏହି ବାଘ ଘୁରି ବୁଲୁଥିବା ସୂଚନା ମିଳିଛି। ସେପଟେ ବାଘକୁ ଦେଖିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ମାହୋଲ ସୃଷ୍ଟି ହୋଇଛି। ଆଠଗଡ଼ ବନଖଣ୍ଡରେ 3ରୁ 4ଟି କଲରାପତରିଆ ବାଘ ଥିବା ବେଳେ ଏହି ଅଞ୍ଚଳରେ ବୁଲାବୁଲି କରୁଛନ୍ତି, ଯାହାକି ଲୋକଙ୍କ ଜୀବନ ପ୍ରତି ବିପଦ ସାଜିଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତିରେ ଲୋକମାନେ ବଜାରରୁ ଘରକୁ ଫେରୁଥିବା ସମୟରେ ଜୟପୁର ପ୍ରଗଳା ମୁଖ୍ୟ ରାସ୍ତାରେ ଏକ କଲରାପତରିଆ ବାଘ ବୁଲୁଥିବା ସେମାନେ ଦେଖିବାକୁ ପାଇଥିଲେ। ତେବେ ଲୋକମାନେ ପ୍ରଥମେ ବାଘଟିକୁ ଦେଖି ଭୟଭୀତ ହୋଇପଡ଼ିଥିବା ବେଳେ ପରେ ଲୋକମାନେ ବାଡ଼ି ଠେଙ୍ଗା ଧରି ହୋହାଲ୍ଲା କରିବାରୁ ବାଘଟି ଜଙ୍ଗଲ ଭିତରକୁ ପଳାଇଥିବା ଜଣାପଡ଼ିଛି। ଆଉ ସେହି ସମୟରେ ବାଘର ଦୃଶ୍ୟ ନିଜ ମୋବାଇଲରେ ଲୋକମାନେ କଏଦ କରିଥିଲେ। ଅନ୍ୟପଟେ ରାସ୍ତାରେ ବାଘ ବୁଲୁଥିବା ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଏହି ଅଞ୍ଚଳରେ ବାଘ ବୁଲୁଥିବା ନେଇ ବନ ବିଭାଗକୁ ଅବଗତ କରାଇଛନ୍ତି ସ୍ଥାନୀୟ ଲୋକେ। ତେଣୁ ବର୍ତ୍ତମାନ ବାଘର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ହେଲେ ତଥାପି ପୂର୍ବରୁ ବିଭିନ୍ନ ସମୟରେ ବାଘର ପାଦଚିହ୍ନ ଲୋକମାନେ ଦେଖିଥିବାରୁ ଆଉ ଏବେ ପୁଣି ବାଘକୁ ରାସ୍ତା କଡ଼ରେ ଦେଖି ବହୁ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଏଇଠି, ଏଇଠି।
ରୁହ।
ଏଇଠି।
ଏଇଠି ଲୁଚିଲା, ଲୁଚିଲା, ଲୁଚିଲା। ହେଇଠି, ହେଇଠି।
ଏଇଠି।
ହେଇଠି।
ଏଇଠି, ଏଇଠି, ଏଇ ଦେଖ।
ଏଇଠି।
ଏଇଠି, ଏଇଠି, ଏଇଠି।
ହେଇଠି।
ଏଇଠି, ଏଇ ଦେଖ, ଏଇଠି ବେ ଉଲ୍ଲୁନ ଏଇଠି ପଡିଲା।
ହେଇଠି।
ଏଇଠି, ଏଇ ଦେଖ, ଏଇଠି, ଏଇ ଦେଖ, ଏଇ ଭିତରେ ଗଲା।
ହଁ।
ଆସିଛି।
ଆସିଛି ନା?
ଆସିଛି।
ହଁ।
ଆସିଛି।
ହଁ।
Mission complete.
Mission complete.
Complete.
Mission complete.